ଭାରତୀୟ ତଟରକ୍ଷୀ ବାହିନୀ ପାରାଦୀପରେ ସାମିଲ ହେଲା ନୂତନ ଜାହାଜ ICGS ବିଜୟ। ଉପକୂଳ ସୁରକ୍ଷା ସହିତ ମତ୍ସ୍ୟଜୀବୀ ଅଲିଭ ରିଡଲେଙ୍କ ସୁରକ୍ଷା ସହିତ ପରିବେଶ ପ୍ରଦୂଷଣ ରୋକିବା ନେଇ କାର୍ଯ୍ୟ କରିବ ବିଜୟ। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଏହି ଜାହାଜକୁ ପାରାଦୀପ ତଟରକ୍ଷୀ ବାହିନୀ ପକ୍ଷରୁ ଭବ୍ୟ ସ୍ୱାଗତ କରାଯାଇଛି। କୋଷ୍ଟଗାର୍ଡ ଡିଆଇଜି ରାଜେଶ ମକୱାନାଙ୍କ ସହିତ ଅନ୍ୟାନ୍ୟ ଅଧିକାରୀମାନେ ଏହି ଅବସରରେ ଉପସ୍ଥିତ ଥିଲେ। ଜାହାଜଟି ଚେନ୍ନାଇର L&T shipyard ପକ୍ଷରୁ ନିର୍ମିତ ହୋଇଥିବା ବେଳେ ଏହାର ଲମ୍ବ ରହିଛି 98 ମିଟର। ଜାହାଜରେ 12 ଜଣ ଅଧିକାରୀଙ୍କ ସମେତ 91 ଜଣ କର୍ମଚାରୀ ସାମିଲ ହେବେ।
देखिए, विजय जो जहाज़ है बिल्कुल नया बना है, अभी पिछले ही महीने कमीशन हुआ है बन करके, और ये पारादीप में जो हमारे प्रयास रहे तो पारादीप में ये जहाज़ जो है बेस हुआ है। बिल्कुल नया जहाज़ है, इसकी लंबाई जो है वो 98 मीटर यानी कि 98 मीटर्स है और 26 नॉट की जो है वो ये स्पीड कर सकता है। इसके अलावा इसमें काफ़ी लेटेस्ट इक्विपमेंट लगे हुए हैं, नेविगेशन इक्विपमेंट्स हैं, लेटेस्ट कम्युनिकेशन इक्विपमेंट है और लेटेस्ट किस्म की जो है बिल्कुल नई किस्म की बोट्स लगी हैं जो कि काफ़ी फास्ट हैं और काफ़ी कैपेबल हैं।
इस जहाज़ की खासियत यह है कि 98 मीटर जहाज़ जो है इसकी लंबाई है और इसकी जो स्पीड है 26 नॉट है। 26 नॉट मतलब ये 40 किलोमीटर 45 किलोमीटर प्रति घंटा की रफ्तार से जो आप ज़मीन पे नापते हैं ये समुद्र में चल सकता है। इस जहाज़ में 2 इंजन लगे हुए हैं और जहाज़ के पास 2 स्पीड बोट्स हैं जो 40 नॉट की स्पीड से जो कि लगभग 75 किलोमीटर प्रति घंटा की रफ्तार से जो ज़मीन पे आप नापते हैं उस रफ्तार से इस बोट्स को डिप्लॉय किया जा सकता है।
शिप आया 3 महीने के बाद तो बहुत अच्छा लगा और हमारी फैमिलीज जो यहाँ पर थी काफ़ी अच्छा लगा उनको। सभी लोग आए हैं हस्बैंड को देखने के लिए, मतलब कितना टाइम के बाद आया है तो everybody is like very happy.
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ପିନାକୀ ମହାନ୍ତି। ପିନାକୀ, ଯେଉଁଭଳି ଭାବରେ ବିଜୟ ବର୍ତ୍ତମାନ ସାମିଲ ହୋଇଛି ପାରାଦୀପ ବନ୍ଦରରେ ଏବଂ ଯେଉଁଭଳି ଭାବରେ ସମସ୍ତଙ୍କୁ ସୁରକ୍ଷା ଦେବା ପାଇଁ ମଧ୍ୟ ଆସି ପହଞ୍ଚି ସାରିଛି, ଏ ବର୍ତ୍ତମାନ କାର୍ଯ୍ୟ କରିବା ଆରମ୍ଭ କଲାଣି କି ଏବଂ କେଉଁଭଳି ଜ୍ଞାନକୌଶଳରେ ଏହା ନିର୍ମିତ ହୋଇଛି, କ'ଣ ସ୍ୱତନ୍ତ୍ର ରହୁଛି ଏହାର?
ଦେଖନ୍ତୁ କି ଇଏ ଯୋଉ ଆମର ଇଣ୍ଡିଆନ କୋଷ୍ଟଗାର୍ଡ, ଭାରତୀୟ ତଟରକ୍ଷୀ ବାହିନୀର ବିଜୟ ନାମକ ଯୋଉ କୋଷ୍ଟଗାର୍ଡ ତଟରକ୍ଷୀ ଜାହାଜଟି ଗତକାଲି ପାରାଦୀପ କୋଷ୍ଟଗାର୍ଡରେ, ମାନେ ଆମ ପାରାଦୀପ ପୂର୍ବ ଉପକୂଳରେ ତାହା ସାମିଲ କରାଯାଇଛି ଏବଂ ତାକୁ ବର୍ତ୍ତମାନ ଆମର ଯୋଉ ପାରାଦୀପ କୋଷ୍ଟଗାର୍ଡ ପକ୍ଷରୁ ତାକୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଏବଂ ଗତକାଲି ଠାରୁ କହିବାକୁ ଗଲେ ଯେତେବେଳେ କି ଏହାର ପୂର୍ବରୁ ସେପ୍ଟେମ୍ବର 14 ତାରିଖରେ ସେ ପ୍ରତିରକ୍ଷା ବିଭାଗରେ ଏହାକୁ ଆନୁଷ୍ଠାନିକ ଭାବେ ତାକୁ ସାମିଲ କରାଯାଇଥିଲା ଏବଂ ଆଜି ଗତକାଲି 4 ତାରିଖରେ ପାରାଦୀପରେ ଏହାକୁ ପାରାଦୀପ ଉପକୂଳରେ ଏହାର ଦାୟିତ୍ୱ ଦିଆଯାଇଛି ଏବଂ ପାରାଦୀପ ଉପକୂଳରେ ଏହାର ସୁରକ୍ଷା ଦାୟିତ୍ୱ, ଉପକୂଳ ସୁରକ୍ଷା ସହିତ ତ ବିଭିନ୍ନ କାର୍ଯ୍ୟ ରହିଛି। ଆପଣଙ୍କର ମତ୍ସ୍ୟଜୀବୀ ମାନଙ୍କୁ ସୁରକ୍ଷା ଦେବା, ଯୋଉ ରହିଛନ୍ତି ଯୋଉ ମତ୍ସ୍ୟଜୀବୀ ମାନେ ବିଭିନ୍ନ ସମୟରେ ବିପଦରେ ଯୋଉ ଦୁର୍ଘଟଣା ଘଟୁଛନ୍ତି ସମୁଦ୍ର ମଧ୍ୟରେ, ତାକୁ ସୁରକ୍ଷା ଦେବା, ଅଲିଭ ରିଡଲେ କଇଁଛ ହୁଅନ୍ତୁ କିମ୍ବା ଯୋଉ ଆମର ବେଳାଭୂମି ସୁରକ୍ଷା ହଉ କିମ୍ବା ଯୋଉ ଆମର ଉପକୂଳରେ ଯୋଉ ରହିଛି ଆତଙ୍କବାଦୀ ମାନଙ୍କର ଯୋଉ ରହିଛି କାର୍ଯ୍ୟକଳାପ ସେ ସୁରକ୍ଷା ସମ୍ପର୍କରେ ହଉ, ତ ଅନ୍ୟାନ୍ୟ ଯୋଉ ପ୍ରତିରକ୍ଷା ପରିବେଶ ପ୍ରଦୂଷଣ ରୋକିବା ଦିଗରେ, ଏଇସବୁ ଦିଗରେ ବର୍ତ୍ତମାନ ପ୍ରତିରକ୍ଷା ଯୋଉ ଆମର ତଟରକ୍ଷୀ ବାହିନୀର ଯୋଉ ବିଜୟ ଯୋଉ ରହିଛି ଜାହାଜ ସେ କାର୍ଯ୍ୟ କରିବ। ଏବଂ ଗତକାଲି 4 ତାରିଖରେ ତାର ଆନୁଷ୍ଠାନିକ ଭାବେ ପାରାଦୀପରେ ଯେତେବେଳେ ସାମିଲ ହେଇଛି, ନିଶ୍ଚିତ ଭାବେ ତାର କାର୍ଯ୍ୟ ଆରମ୍ଭ ହୋଇଛି ବୋଲି ଆମେ କହିବା। ଏଇ ଜାହାଜଟି ଆମର ଦେଖିବାକୁ ଗଲେ ସମ୍ପୂର୍ଣ୍ଣ ନିଜସ୍ୱ ଯୋଉ ଜ୍ଞାନକୌଶଳର ଯେ ଆମର ଚେନ୍ନାଇର ଯୋଉ L&T shipyard ରହିଛି, L&T shipyard ଦ୍ୱାରା ନିର୍ମିତ ହୋଇଛି। ତେଣୁ ଏଇ ଜାହାଜ ରହିଛି ପ୍ରାୟ ପାଖାପାଖି ତାର ଲମ୍ବ ରହିଛି 91 98 ମିଟର ରହିଛି ଏବଂ ଏଥିରେ 12 ଜଣ ଅଧିକାରୀ ଏବଂ 91 ଜଣ ଯୋଉ କ୍ରୁ ମେମ୍ବର ଯୋଉ ରହିବେ, ସେମାନେ ଜାହାଜରେ କର୍ମଚାରୀ କାମ କରିବେ।
ନିଶ୍ଚିତ ଭାବରେ। ତେବେ କର୍ମଚାରୀ ଏହାକୁ କିଭଳି ସ୍ୱାଗତ କରିଛନ୍ତି? ଗତକାଲିଠାରୁ ଏହା ଆରମ୍ଭ ହୋଇସାରିଛି 4 ତାରିଖରୁ, କେଉଁଭଳି ଭାବରେ ଏହାକୁ ସ୍ୱାଗତ କରୁଛନ୍ତି, କିଭଳି ରହିଛି ଏହାର ବ୍ୟବସ୍ଥା ସବୁ?
ହଁ, ଦେଖନ୍ତୁ କି ଏଇଟା ନିଶ୍ଚିତ ଭାବେ ଗୋଟେ ତାଙ୍କ ପାଇଁ ଗୋଟେ ସ୍ୱାଗତ ସମ୍ବର୍ଦ୍ଧନା ଏବଂ ଗୋଟେ ଖୁସିର ଦିନ ଏବଂ ମୁହୂର୍ତ୍ତ କହିଲେ ଅତ୍ୟୁକ୍ତି ହେବନି। କାରଣ ଯେତେବେଳେ ପୂର୍ବରୁ ଗୋଟେ ଜାହାଜ ଯେତେବେଳେ ବିଦାୟ ଦିଆଯାଏ, ଯେଉଁଭଳି ଭାବେ ତାଙ୍କୁ ସମ୍ମାନ ସହକାରେ ବିଦାୟ ଦିଆଯାଏ, ପୁଣି ସେତେବେଳେ ଯେତେବେଳେ ନୂଆ ଗୋଟେ ଜାହାଜକୁ ସେତେବେଳେ ଆସେ, ଯେମିତି ଘରର ପରିବାର ଆସିଲେ ଯେମିତି ଜଣେ ତାକୁ ଯେମିତି ଭାବେ ଗୋଟେ ଉତ୍ସବ ସମୟରେ ସେଇଭଳି ଗୋଟେ ବାଦ୍ୟ ବାଦନ ଏବଂ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା ଏବଂ ବିଭିନ୍ନ ପ୍ରକାର ତାଙ୍କ ଯୋଉ ରହିଥିଲା ପ୍ରତିରକ୍ଷା ବିଭାଗର ଯୋଉ ବ୍ୟାଣ୍ଡ ତାକୁ ବଜାଯାଇଥିଲା ଏବଂ ସମସ୍ତେ ଯୋଉ ତାଙ୍କର ଥିଲେ ତଟରକ୍ଷୀ ବାହିନୀର ଯୋଉ ବରିଷ୍ଠ ଅଧିକାରୀ ମାନେ ଥିଲେ, ଡିଆଇଜି ଠାରୁ ଆରମ୍ଭ କରି କମାଣ୍ଡାଣ୍ଟ, ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଏବଂ ସମସ୍ତେ ତାଙ୍କୁ ଖୁସିରେ ସେମାନେ ତାଙ୍କୁ ସ୍ୱାଗତ କରିଥିଲେ ଏବଂ ପତାକା ହରାଇଥିଲେ।
ନିଶ୍ଚିତ ଭାବରେ ସମସ୍ତ କର୍ମଚାରୀ ଏହାକୁ ଖୁସିର ସହିତ ଗ୍ରହଣ କରିଛନ୍ତି ଏବଂ ସ୍ୱାଗତ କରିଛନ୍ତି ଏହି ଜାହାଜକୁ। ବହୁତ ବହୁତ ଧନ୍ୟବାଦ ପିନାକୀ ସମସ୍ତ ସୂଚନା ପାଇଁ।